ଅଶୋକ କୁମାର ପ୍ରତିହାରୀ ଜିଲ୍ଲାପରିଷଦ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲା ପରେ ଦୀର୍ଘ ଏକ ବର୍ଷ ହୋଇଯିବ ଏହି ପଦବୀ ଖାଲି ପଡ଼ିଥିଲା। ପଦ ପୂରଣ ପାଇଁ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଆଜି ତାରିଖ ଘୋଷଣା କରାଯାଇଥିବା ବେଳେ 2 ନମ୍ବର ଜୋନ୍ ଜିଲ୍ଲାପରିଷଦ ଶ୍ରୀଯୁକ୍ତ ଭୀଷ୍ମ ମହାନ୍ତି ନିର୍ଦ୍ୱନ୍ଦ୍ୱରେ ଜିଲ୍ଲାପରିଷଦ ଉପାଧ୍ୟକ୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଏବଂ 29 ଜଣ ଜିଲ୍ଲା ପରିଷଦଙ୍କ ସୁନିଶ୍ଚିତ ମତାମତରେ ଏହି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା। ଏଥିରେ ଭୀଷ୍ମ ମହାନ୍ତି ନିର୍ବାଚିତ ହୋଇଛନ୍ତି। ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୂତନ ଭାବରେ ନିର୍ବାଚିତ ଉପାଧ୍ୟକ୍ଷ ଶ୍ରୀ ଭୀଷ୍ମ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ପାଇଁ ସୁବିଧା ହେବ, ଯେଉଁଟା ଲୋକାଭିମୁଖୀ ଯୋଜନା, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଆଉ ଯେଉଁଟା ଲୋକଙ୍କର ହିତ ବାହାରେ, ଯେଉଁଟା ଲୋକଙ୍କ ପାଇଁ ଅସୁବିଧା, ତାକୁ ବିରୋଧ କରିବି। ଏଇଟା ମୋର ପ୍ରାଥମିକତା। ଯଦି ଜନସାଧାରଣ, ଗରିବ ଜନସାଧାରଣ ଉପକୃତ ହେଉଛନ୍ତି କୌଣସି ଯୋଜନାରେ, ତାର ସୁଫଳଟା ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୋର ପ୍ରାଥମିକତା ରହିବ। ଆଉ ସରକାର ଯଦି ଲୋକଙ୍କ ବିରୋଧୀ କୌଣସି ଆଭିମୁଖ୍ୟ ଗ୍ରହଣ କରନ୍ତି ବା ଯାହା କରନ୍ତି, ତା ବିରୁଦ୍ଧରେ ମୋର ବିରୋଧ ନିଶ୍ଚିତ ରହିବ। ସରକାର ଯାହା କରିବେ, ସରକାର ବି ନୀତି ନିୟମ ଭିତରେ କରିବେ, ଆମେ ବି ନୀତି ନିୟମ ଭିତରେ କରିବୁ। ସରକାର ଯଦି ନୀତି ନିୟମ ଭିତରେ ଯେଉଁ କାର୍ଯ୍ୟ ନ କରିବେ, ତାକୁ ଆମେ ବିରୋଧ କରିବୁ। ଯେଉଁ କାର୍ଯ୍ୟ ଯଦି ଲୋକଙ୍କର ସୁବିଧା ନ ହେବ, ସେ କାର୍ଯ୍ୟକୁ ବିରୋଧ ହେବ। ସରକାର ଜନମାରଣ ନୀତି ହେଲେ ବିରୋଧ ହେବ। ସରକାର ଯଦି ଲୋକାଭିମୁଖୀ ନୀତି ହେବ, ତାକୁ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।